କ'ଣ ଭାବୁଛୁ ତୁ ତୋ ନିଜକୁ? ଆଁ, କ'ଣ ଭାବୁଛୁ ତୁ? ମୋ ଆଡ୍ଡାକୁ ଆସି ମୋ ସାମ୍ନାରେ ଠିଆ ହେଇ ମୋ ଉପରେ ହାତ ଉଠେଇବୁ? ମୋ ଉପରେ ହାତ ଉଠେଇବୁ ତୁ? ଏତେ ସାହସ ତୋର? ଆଉ କିଏ ହେଇଥିଲେ ତ ଏ ହାତକୁ କାଟି ତା ଆର ହାତରେ ଧରେଇ ଦେଇଥାନ୍ତି, କିନ୍ତୁ ତୁ ନା, ତୋ ପ୍ରତି ମୋର ଟିକେ ଅଲଗା ଫିଲିଙ୍ଗସ୍ ଅଛି, ଆଉ ସେଇଥିପାଇଁ ତତେ ଆଜି ଏଠୁ ଛାଡ଼ି ଦଉଛି ମୁଁ।
ଶୁଣ ପୃଥ୍ୱୀ, ନିଆଁ ସହିତ ଖେଳ ଖେଳୁଛୁ ତୁ, ଜଳି ପୋଡ଼ି ଛାରଖାର ହେଇଯିବୁ।
ଏକଦମ ପାଟି ଚୁପ୍। ତୋରି ପାଇଁ ମୋର ଆଜି ଏତେ ବଡ଼ ପ୍ଲାନ୍ଟା ବର୍ବାଦ ହେଇଗଲା। ଏତେ କଷ୍ଟ କରି ଏ ଜାଗାରେ ମୁଁ ପହଞ୍ଚି ଯାଇଥିଲି, ଆଉ ଟିକେ ଡେରି ହେଇଥିଲେ ମୁଁ ମୋ ସଫଳତାର ଶୀର୍ଷରେ ପହଞ୍ଚି ଯାଇଥାନ୍ତି, କିନ୍ତୁ ତୁ ଠିକ ସମୟରେ ଆସି ମୋର ସଫଳ ହେବାକୁ ଯାଉଥିବା ଏତେ ବଡ଼ ଯୋଜନାଟାକୁ ବର୍ବାଦ କରିଦେଲୁ, ବର୍ବାଦ।
ମୁଁ ତୋ ବାବଦରେ ସବୁ କଥା ଜାଣେ ପୃଥ୍ୱୀ। ମନ୍ଦିରକୁ ନେଇ ଯୋଉ ସବୁ ଅଘଟଣ ଘଟୁଛି ତା ପଛରେ ତୋର ହାତ ଅଛି, ତୋର। ମନ୍ଦିରରୁ ପଥର ଖସିବା କାମ ତୋରି ଲୋକମାନେ କରିଛନ୍ତି। ପୂଜାରୀ ନନାକୁ ସାପ କାମୁଡ଼ିବା ପଛରେ ତୁ ହିଁ ସମ୍ପୃକ୍ତ ଅଛୁ। ଯଜ୍ଞ କୁଣ୍ଡରେ ନିଆଁ ଲାଗିବାରେ ତୋରି ଇଙ୍ଗିତରେ ହେଇଛି। ତୁ କଣ ଭାବୁଛୁ ପୃଥ୍ୱୀ, ତୁ ଏମିତି ଗୋଟିଏ ପରେ ଗୋଟିଏ ପାପ କର୍ମ କରିଚାଲିବୁ ଆଉ ତୋ ବାବଦରେ କେହି ଜାଣିପାରିବେନି? ଅନ୍ୟାୟରେ ତିଆରି ହେଇଥିବା ସୁନାର ଲଙ୍କା ବି ଜଳି ପଡି ଛାରଖାର ହେଇଯାଇଥିଲା ପୃଥ୍ୱୀ। ତୋ ଗର୍ବ ବି ଭାଙ୍ଗିଯିବ, ତୋ ବାବଦରେ ସମସ୍ତେ ସବୁ କଥା ଜାଣିଯିବେ।
ଜୟା, ସତକୁ ସମସ୍ତଙ୍କ ସାମ୍ନାକୁ ଆଣିବା ପାଇଁ ସେମିତିଆ ଲୋକ ଦରକାର। କିଏ ଆଣିବ ସତକୁ ସମସ୍ତଙ୍କ ସାମ୍ନାକୁ? କିଏ? ତୁ ଆଣିବୁ?
ହଁ, ମୁଁ ତୋର ଅସଲି ରୂପ ସମସ୍ତଙ୍କ ସାମ୍ନାରେ ଖୋଲିଦେବି। ସାରା ଦୁନିଆ ଜାଣିବ କେତେ ଭୟଙ୍କର ତୁ, କେତେ ନିଷ୍ଠୁର ଆଉ ଜଲ୍ଲାଦ ତୁ। ମୁଁ ତୋ ସ୍ୱପ୍ନକୁ କେବେ ବି ପୁରା କରିବାକୁ ଦେବିନି ପୃଥ୍ୱୀ। ମୁଁ ତୋତେ ବର୍ବାଦ କରିଦେବି। ମୁଁ
କିନ୍ତୁ ତୁ ବଞ୍ଚିଲେ ଏସବୁ କହିବୁ ନା, ଆଉ ଯଦି ନ ବଞ୍ଚୁ ତାହେଲେ? ରାଜନ
ଭାଇ,
ଜୟା ଏଠିକି ଆସିଛି ମାନେ ସେ ଅହମଟା ବାସ୍ନା ବାରି ବାରି ନିଶ୍ଚୟ ଏଠି ଆସି ପହଞ୍ଚିବ। ତେଣୁ ମୁଁ ଆକୁ ମୋ ସିକ୍ରେଟ ଚାମ୍ବରକୁ ନେଇଯାଉଛି। ତମେ ମାନେ ଏଇଠି ଥାଅ, ସେ ଅହମ ଆସିଲେ ତାର ସତ୍କାର କରିଦବ, ସତ୍କାର। ଚାଲ କହୁଛି, ଚାଲ।
ଯା ହଉ, ମା କାଳିଜାଇଙ୍କ ଆଶୀର୍ବାଦରୁ ମା କୁଳଦେବୀଙ୍କ ମନ୍ଦିର ଭଙ୍ଗା ହେବାରୁ ବଞ୍ଚିଗଲା। ଏସବୁରେ ସତକୁ ସତ ଜୟା ମୋତେ ବହୁତ ସାହାଯ୍ୟ କଲେ। ଜୟା ଯଦି ଚେଷ୍ଟା ନ କରିଥାନ୍ତେ ତାହେଲେ ଆଜି ମୁଁ ତ ଆସିଲା ବେଳେ ମା କୁଳଦେବୀଙ୍କ ମନ୍ଦିର ପାଖରେ ଗୋଟେ ଶାମୁକା ରଖି ଆସିଥିଲି। ବୋଧହୁଏ ସେଇଠୁ କିଛି ସଂକେତ ଆସୁଛି।
ଭଗବାନ, ପୃଥ୍ୱୀ ସେଠୁ ଜୟାକୁ ଉଠେଇ ନେଇଗଲା।
ମାଧବୀ, ରାଧା ତ ଏପର୍ଯ୍ୟନ୍ତ ଘରକୁ ଫେରିଲାନି। ରାଜା ତା ସାଙ୍ଗରେ ଯାଇଛି ନା? ତାହେଲେ ଏଯାଏ ଦି ଜଣ ଗଲେ କୁଆଡ଼େ? ହେ ଅହମ୍, ସିଏ ବି ପୁଣି କୁଆଡ଼େ ଗଲା? ରାଧା, ଏତେ ଡେରି ହେଲାଣି, ତମେ ଦି ଜଣ ଯାକ ଏପର୍ଯ୍ୟନ୍ତ କୋଉଠି ଥିଲ? ଜାଣିଛୁ ତମ ଦି ଜଣଙ୍କ ପାଇଁ ମୁଁ କେତେ ଚିନ୍ତାରେ ଅଛି? ହେ ଅହମ୍, ସିଏ ବି ଏପର୍ଯ୍ୟନ୍ତ ଘରକୁ ଫେରିନି।
ଶାଶୁମା, ଅହମ୍ ଆମ କୁଳଦେବୀ ମନ୍ଦିରରେ ଅଛନ୍ତି।
ନାହିଁ ରାଜା, ଅନ୍ତତଃ ଏଇ ସମୟରେ ତମେ କିଛି ବି ଲୁଚେଇବା ଉଚିତ ନୁହେଁ। ସତଟା କ'ଣ ସମସ୍ତେ ଜାଣିବା ନିହାତି ଦରକାର, ଆଉ ଖାସ କରିକି ମାଧବୀ ଖୁଡ଼ି, କାହିଁକି ନା ଆଜି ପର୍ଯ୍ୟନ୍ତ ସେ ପୃଥ୍ୱୀକୁ ଘଣ୍ଟ ଘୋଡ଼େଇ ରଖିଥିଲେ ନା। ସିଏ ବି ଜାଣନ୍ତୁ ତାଙ୍କ ପୃଥ୍ୱୀ କେତେ ଭଲ ଆଉ କେତେ ଖରାପ।
କ'ଣ ଏମିତି କହୁଛୁ ରାଧା? ସତଟା କ'ଣ ମତେ ଶୀଘ୍ର କହ।
ତୁ ସତ ଶୁଣିବାକୁ ଚାହୁଁଛୁ ତ ତାହେଲେ ଶୁଣ।
ମା ସାନ୍ତାଣୀ, ମା ସାନ୍ତାଣୀ, ମା ସାନ୍ତାଣୀ, ମା ସାନ୍ତାଣୀ, ସବୁ ସରିଗଲା, ସବୁ ସରିଗଲା ମା ସାନ୍ତାଣୀ, ସବୁ ସରିଗଲା।
ଅଙ୍କଲ, ଅଙ୍କଲ, ଆପଣଙ୍କ ମୁଣ୍ଡରେ ଏତେ ଜୋର ରକ୍ତ ବାହାରୁଛି, ଆପଣ ଠିକ ଅଛନ୍ତି ତ?
ହଁ, ମୁଁ ଠିକ ଅଛି। ହେଲେ ଜୟା?
ଅହମ୍ ଯାଇଛି ଜୟାକୁ ଆଣିବା ପାଇଁ। ମୁଁ ସିଓର ରାଜା, ଅହମ୍ ଜୟାକୁ ଧରିକି ଘରକୁ ନିଶ୍ଚୟ ଫେରିବ। ଅହମ୍ ଯାଇଛି ମାନେ ଆମର ଏବେ କୌଣସି ଚିନ୍ତା କରିବା ଦରକାର ନାହିଁ। କ'ଣ ନିଜ ପୁଅର କଳା କାରନାମା ସବୁ ଆଖିରେ ଦେଖି ସାରିଲା ପରେ ଏବେ ବିଶ୍ୱାସ ହେଲା ତ?
ଅପା, ଏସବୁ ମିଛ, ମିଛ କଥା ଏସବୁ। ମୋ ପୁଅ ଉପରେ ରାଗ ସୁଝିବା ପାଇଁ ରତନ ଆସିକି ଏଠି ସବୁ ମିଛ କଥା କହୁଛି।
ମିଛ ସିଏ ନୁହେଁ, ମିଛ ତମେ କହୁଛ ମାଧବୀ ଖୁଡ଼ି, ତମେ। ଏତେ ସବୁ କଥା ହେଲା ପରେ ବି ତମେ ତମ ପୁଅକୁ ଘଣ୍ଟ ଘୋଡ଼ିବାକୁ ଚେଷ୍ଟା କରୁଛ। ତା ଅସଲ ରୂପଟା କ'ଣ ସିଏ ଜୟାକୁ କିଡନାପ କରିକି ସେ କଥା ଦେଖେଇ ସାରିଛି। ମା, ଜୟା ତୋତେ କେତେ ଥର ପୃଥ୍ୱୀ ବାବଦରେ କହିବାକୁ ଚେଷ୍ଟା କରିଛି, କିନ୍ତୁ ତୁ ତା କଥା ଶୁଣିଲୁନି। ଓଲଟି ତାକୁ କଡ଼ା କଡ଼ା କଥା କହିକି ତାକୁ ସବୁବେଳେ ଅପମାନିତ କଲୁ। ଏବେ ଦେଖିଲୁ ତ ଶେଷରେ କ'ଣ ହେଲା? ଆଜି ଯଦି ଜୟା କିମ୍ବା ଜୟାକୁ ଆଣିବାକୁ ଯାଇ ଅହମର କିଛି ହେଇଯାଏ, ତାହେଲେ ତା ପାଇଁ ଦାୟୀ ହବୁ କେବଳ ତୁ।
ତୁ ରତନା କଥା ଶୁଣି ଏସବୁ କହୁଛୁ? ଆରେ ସିଏ ତ ତା ଝିଅକୁ ଏ ଘରର ବୋହୂର ଅଧିକାର ଦବା ପାଇଁ ଆମ ସମସ୍ତଙ୍କ ପଛରେ ପଡ଼ିଛି। ସେ ସ୍ୱାମୀ ସ୍ତ୍ରୀ ଦି ଜଣଙ୍କୁ ମୁଁ ଏତେ ଟିକେ ବି ବିଶ୍ୱାସ କରେନି। ତେଣୁ ସେ ପୃଥ୍ୱୀ ନାଁରେ ଆସି ମିଛ କହିବାଟା କିଛି ବଡ଼ କଥା ନୁହେଁ। ମୁଁ ତତେ ବି କହିଦଉଛି ରାଧା, ତମେମାନେ କେହି ବି ରତନାକୁ ବିଶ୍ୱାସ କରନି। ଯେବେଠୁ ସେ ସ୍ୱାମୀ ସ୍ତ୍ରୀ ଦି ଜଣ ଜୟା ତାଙ୍କ ଝିଅ ବୋଲି ଜାଣିଲେଣି, ସେବେଠୁ ଖୁସିରେ ଫାଟି ପଡୁଛନ୍ତି ଦି ଜଣ ଯାକ। ଆଉ ଏଇ ନୂଆ ନାଟକ ବି ରତନା ତା ଝିଅ କଥାରେ ପଡ଼ି ହିଁ କରିଛି।
ମା, ତୁ ଏ କଥା କହୁଛୁ? ତୁ ଏ ମାଧବୀ ଖୁଡ଼ିକୁ ସପୋର୍ଟ କରିବାକୁ ଯାଇକି ତୋ ମନକୁ ଯାହା ବି ଆସୁଛି ତୁ ସେୟା କହୁଛୁ। ଏମିତିକି ପୃଥ୍ୱୀ କେତେ ଥର ଅହମ ଜୟା ଉପରକୁ ଆଟାକ୍ କରିବାକୁ ଚେଷ୍ଟା କରିଛି, ଆଉ ଏବେ ବି ସେ ଲୁଚି ଛପି ଠିକ୍ ସେୟା ହିଁ କରୁଛି ମା। ତାପରେ ବି ତୋ ନିଜ ପୁଅ ବୋହୂ ତୋ ପାଇଁ ବଡ଼ ହେଲେନି ମା, ତୁ ସେ ପୃଥ୍ୱୀକୁ ସପୋର୍ଟ କରୁଛୁ। ଠିକ ଅଛି, ତୁ ଏବେ ସିନା ମୋ କଥା ଶୁଣୁନୁ, କିନ୍ତୁ ଅହମ ଆଉ ଜୟା ଏଠିକି ଆସିବା ପରେ ତୁ ମୋ କଥା ମାନିବାକୁ ନିଜେ ବାଧ୍ୟ ହବୁ। ଆଉ ତାପରେ ମୁଁ ଦେଖିବି ଏ ମାଧବୀ ଖୁଡ଼ି ନିଜ ପୁଅକୁ କେମିତି ବଞ୍ଚଉଛନ୍ତି।
ଆରେ ଫୋନଟା ତ ଉଠା ପୃଥ୍ୱୀ। ବେଳେବେଳେ ପୃଥ୍ୱୀଟା ବି ସୀମା ପାର କରିଯାଉଛି। ବାରମ୍ବାର ଫୋନ ଟ୍ରାଏ କଲା ପରେ ବି ମୁଁ ଫୋନଟା ଉଠଉନି। ମନ୍ଦିରରେ କ'ଣ ହେଲା କ'ଣ ନାହିଁ ମୁଁ କିଛି ଜାଣିପାରିଲିନି। କ'ଣ କରିବି କ'ଣ ନାହିଁ ମୁଁ କିଛି ବୁଝିପାରୁନି। ମତେ ଲାଗୁଛି ମତେ ନିଜେ ହିଁ ପୃଥ୍ୱୀ ପାଖକୁ ଯିବାକୁ ପଡ଼ିବ। ତା ଛଡ଼ା ମୋ ପାଖେ ଆଉ ଉପାୟ ବି କ'ଣ ଅଛି?
ତରତର ହେଇ ଚାଲିଯିବା ଯୋଗୁଁ ସେ ବୋଧେ ମୋତେ ବନ୍ଦୀ କରିବାକୁ ଭୁଲି ଯାଇଛନ୍ତି। ଏଇଟା ହିଁ ଠିକ୍ ମୌକା। ମୋତେ ଏବେ ଚେମାମଣି ଘରକୁ ଯିବାକୁ ପଡ଼ିବ, ଆଉ ସେଠିକି ଯାଇ ତାଙ୍କୁ ସବୁ କଥା ଜଣାଇବାକୁ ପଡ଼ିବ ଯେ କୁଳଦେବୀ ମନ୍ଦିରରେ ଯାହା ସବୁ ଘଟିଯାଉଛି ସେସବୁ ପଛରେ ପୃଥ୍ୱୀ ଆଉ ୟାଙ୍କର ହାତ ଅଛି ବୋଲି।
କ'ଣ ମୋର ଏଇ ମୟୂରପୁଚ୍ଛରୁ କିଛି ସଂକେତ କାହିଁ ଆସୁନି? ଜୟାଙ୍କ ସହିତ ମୋର ସମ୍ପର୍କ କ'ଣ ପାଇଁ ହଉନି? ତା ମାନେ ଏ ମୟୂରପୁଚ୍ଛ ଜୟାଙ୍କ ପାଖରେ ନାହିଁ? ପୃଥ୍ୱୀ ତ ସେତେବେଳେ ଜୟାଙ୍କୁ ଉଠେଇ ନେଇଯାଇଥିଲା। ଏବେ ଜୟା ନିଶ୍ଚୟ ବିପଦରେ ଥିବେ। ନାଇଁ ନାଇଁ, ଏ ସମୟରେ ଜୟାଙ୍କୁ ମତେ ସାହାଯ୍ୟ କରିବାକୁ ପଡ଼ିବ।
ଆଜି ମୋତେ ଜେମା ଯାହା ଭାବୁଛି ଭାବୁ, ଜୟାକୁ ସେ ଯାହା କହୁଛି କହୁ, କିନ୍ତୁ ତାର ଆଜି ପୁରା ପରିବାର ଆଗରେ ମୁଁ ସବୁ ସତ କଥା କହିଦେବି। ହଁ, ସବୁ ସତ କଥା କହିଦେବି।
ରୁହ।
ମଣିଷ ପିଲା ଯଦି ହେଇଛୁ ସାମ୍ନାକୁ ଆ। ଜୟାକୁ ଉଠେଇ ଆଣି କୋଉଠି ଲୁଚେଇଛୁ ତୁ? ହଁ, ସାମ୍ନାକୁ। ଆବେ, ମୋ କଥା ଶୁଣିପାରୁଛୁ ନା ନାହିଁ? ସା କୁକୁର କୋଉଠିକାର। ଆଜି ପର୍ଯ୍ୟନ୍ତ ମୁଁ ଜୟଙ୍କ କଥାକୁ ବିଶ୍ୱାସ କରୁନଥିଲି। ଭାବିଥିଲି ତୁ ଡରି ଯାଇ କୋଉଠି ଅଣ୍ଡରଗ୍ରାଉଣ୍ଡ ହେଇଯାଇଥିବୁ, ନହେଲେ ସାଧୁ ସନ୍ଥ ହେଇଯାଇଥିବୁ। ହେଲେ ତୁ କେବେ ବି ଚେଞ୍ଜ ହବୁନି, କେବେ ବି ନୁହେଁ। ଆବେ, ଲାଙ୍ଗୁଡ଼ ଦେଖି ଲୁଚିଛୁ କୋଉଠି ଭାଇ? ସାମ୍ନାକୁ ଆ।